ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ମୋଟିଭେସନାଲ୍ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ରହିଛି, ଦିନେ ଜଣେ ମଣିଷ ଗୋଟେ ମହୁମାଛିକୁ ପଚାରିଲା, ତୁ ତ ତୋ ସାଥୀମାନେ ଆଉ ମିଶିକି ମହୁ ସଂଗ୍ରହ କରୁଛ, କିନ୍ତୁ ମଣିଷ ସବୁତକ ମହୁ ଚୋରି କରି ନେଉଛି, କ'ଣ ତୁମକୁ କଷ୍ଟ ହେଉନି? ମହୁମାଛି ସୁନ୍ଦର କଥା ଉତ୍ତରଟିଏ ଦେଲା, ମଣିଷ ମହୁ ତ ଚୋରି କରିପାରିବ, କିନ୍ତୁ ମହୁ ସଂଗ୍ରହ କରିପାରିବ ନାହିଁ। ଏହି କଳା ତା ପାଖରେ ନାହିଁ। ଏହି ଛୋଟ କଥା ଗୋଟିଏ ବଡ଼ ଶିକ୍ଷା ଦେଉଛି, ତାହା ହେଉଛି କେହି କେତେ ବି ଚାଲାକ ହୋଇଥାଉ ନା କାହିଁକି, କେହି କେତେ ବି ସ୍ମାର୍ଟ ହେଉଥାଉ ନା କାହିଁକି, ସିଏ ତୁମକୁ କପି କରିପାରିବ, କିନ୍ତୁ କେବେ ତୁମ ପ୍ରତିଭାକୁ ଚୋରି କରିପାରିବ ନାହିଁ। କାହାକୁ ଦେଖି ଜୀବନ ବଦଳାଅ ନାହିଁ, ନିଜର ଉନ୍ନତିର ଇଚ୍ଛା ରଖି ନିଜକୁ ବଦଳାଅ। କାହାକୁ ନକଲ କରି ନକଲି ମଣିଷ ହୁଅ ନାହିଁ। ନିଜେ ବାରମ୍ବାର ହାର ଏବଂ ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେଉଁ ପର୍ଯ୍ୟନ୍ତ ତୁମେ ଜିତି ନ ଯାଇଛ। ଦେଖିବ, ତୁମେ ସମସ୍ତେ ତୁମର ନକଲ କରିବେ। ସେଥିପାଇଁ କେବେ ନିଜର ଅରିଜିନାଲିଟିକୁ ହରାଅ ନାହିଁ। ତୁମେ ଯେପରି ଅଛ ବେଷ୍ଟ ଅଛ, ବାସ୍ ବେଟର୍ ବନିବାକୁ ଚେଷ୍ଟା କର। ଦିନେ ଚଢ଼େଇଟିଏ ତା'ର ଛୁଆକୁ ଧରି ଗୋଟିଏ ଗଛ ପାଖରେ ପହଞ୍ଚିଲା ଏବଂ କହିଲା, ମୁଁ ଆଉ ମୋର ଟିକି ଚଢ଼େଇ ଛୁଆକୁ ନେଇ ରହିବା ପାଇଁ ଆଶ୍ରା ଖୋଜୁଛି। ଆପଣ ତ ଏତେ ବିଶାଳ, ଆପଣଙ୍କର ତ ବହୁତ ସାରା ଡାଳ ଅଛି, କ'ଣ ମୋତେ ରହିବାକୁ ଟିକେ ଆଶ୍ରୟ ଦେବେ? ଗଛଟି ମନା କରିଦେଲା। ସେହି ଗଛ ପାଖରେ ଆଉ ଗୋଟିଏ ଗଛ ଥାଏ ଏବଂ ଚଢ଼େଇଟିଏ ସେଇ ଗଛକୁ ମଧ୍ୟ ସମାନ କଥା କହିଲା ଏବଂ ଦ୍ୱିତୀୟ ଗଛ ମଧ୍ୟ ରାଜି ହୋଇଗଲା। ଏବେ ଚଢ଼େଇଟି ତା'ର ଛୁଆ ସମସ୍ତେ ଖୁସି ଖୁସି ରହିବାକୁ ଲାଗିଲେ। କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ପ୍ରଥମ ଗଛଟି ବର୍ଷା ଜଳରେ ପ୍ରବଳ ପ୍ରବାହରେ ପାଇଁ ମୂଳରୁ ଚେର ସହିତ ଉପୁଡ଼ି ପଡ଼ିଲା ଏବଂ ଚଢ଼େଇଟି ସେଇ ଗଛକୁ ଦେଖି କହିଲା, ଦିନେ ମୁଁ ଆପଣଙ୍କୁ ଆଶ୍ରା ମାଗିଥିଲି, କିନ୍ତୁ ଆପଣ ମନା କରିଦେଇଥିଲେ, ସେଥିପାଇଁ ଆଜି ଭଗବାନ ଦଣ୍ଡ ଦେଇଛନ୍ତି। ଗଛଟି କହିଲା, ମୋତେ ଭୁଲ ବୁଝନି ଚଢ଼େଇ, ମୁଁ ତ ତୁମର ମଙ୍ଗଳ ପାଇଁ ତୁମକୁ ମନା କରିଥିଲି। ସତ କଥା ଏହା କି ମୁଁ ବୁଢ଼ା ଗଛ ହୋଇଯାଇଥିବାରୁ ମୋତେ ଆଗରୁ ଜଣାଥିଲା କି ମୋର ଚେର ମୂଳ ସହ ଦୁର୍ବଳ ହୋଇଅଛି ଏବଂ ମୁଁ ଚାହୁଁନଥିଲି କି ତୁମେ ମୋ ଆଶ୍ରାରେ ରହି ଭବିଷ୍ୟତରେ କଷ୍ଟ ପାଅ ବୋଲି। ଦର୍ଶକ ବନ୍ଧୁ, ଏହି କାହାଣୀର ତାତ୍ପର୍ଯ୍ୟ ଏହା କି କଠୋର କହୁଥିବା ଲୋକ ସବୁବେଳେ ଖରାପ ହୋଇନଥାଏ। ବେଳେବେଳେ ଆମ ବାପା ମା' ମଧ୍ୟ ଆମକୁ ମଙ୍ଗଳ ଚିନ୍ତା କରି ଆମକୁ ଆକଟ କରିଥାନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ କି ଆପଣଙ୍କ ବାପା ମା' ଆପଣଙ୍କର ଅମଙ୍ଗଳ ପାଞ୍ଚୁଥାନ୍ତି। ସାମ୍ନାରେ ମିଠା କଥା କହି ଚେର କାଟୁଥିବା ଲୋକ ଏହି ସମାଜରେ ଅଭାବ ନାହିଁ। ଦୁର୍ଭାଗ୍ୟ, ଆମେ ସେମାନଙ୍କ ନିଜର କହିଥାଉ, କିନ୍ତୁ ସାମ୍ନାରେ କଠୋର କଥା କହି ଆମ ମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କୁ ଆମେ ଶତ୍ରୁ ମାନିଥାଉ। ସବୁବେଳେ ଭଲ କଥା କହୁଥିବା ଲୋକ ଭଲ ହୋଇନଥାନ୍ତି। ଭଲ ତ ସେମାନେ ହୋଇଥାନ୍ତି ଯିଏ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଆମ ପାଇଁ କିଏ ଭୁଲ ତାହା ଆମକୁ ସମୟ ଚିହ୍ନେଇ ଦେବ, କିନ୍ତୁ ଆମ ପାଇଁ କିଏ ପ୍ରକୃତରେ ଭଲ ତାକୁ ଆମକୁ ହିଁ ଚିହ୍ନିବାକୁ ପଡ଼ିବ। ପେଟରେ ବିଷ ମୁହଁରେ ହସ, ଏମିତି ଲୋକ ହଜାରେ ମିଳିବେ, କିନ୍ତୁ ମୁହଁରେ କଟୁ ବଚନ ରଖି ଅନ୍ତରରେ ଆନ୍ତରିକତା ରଖୁଥିବା ଲୋକ ହଜାରେ କି ଗୋଟିଏ ମିଳିବେ। କଷ୍ଟ ଅଳସୁଆ ଲୋକ କେବେ ବି ସଫଳ ହୋଇପାରେ ନାହିଁ। ଯିଏ ଭୋଗବିଳାସ ପଛରେ ଧାଏଁ, ତା'ର ଜୀବନ ହତାଶରେ ଭରିଯାଏ। ବେଳେବେଳେ ଜୀବନରେ ଏମିତି ସମୟ ନିଶ୍ଚୟ ଆସିଥାଏ, ଆମକୁ କେହି ଅତୀତରେ ଧୋକା ଦେଇଥାଏ ଆଉ ହଠାତ୍ ସେ ଆମ ସାମ୍ନାକୁ ଆସିଯାଇଥାଏ। ସେତେବେଳେ ଯଦି ଆମର ପଦେ କଥା ପଦ ତାଙ୍କଠାରୁ ଉଚ୍ଚରେ ଥିବ, ତେବେ ତାକୁ ଲଜ୍ଜା ଲାଗିବ। ଆଉ ଯଦି ଆମେ ଏବେ ବି ସେହି ଅବସ୍ଥାରେ ଥିବା ଯେଉଁ ଅବସ୍ଥାରେ ସିଏ କେବେ ଆମକୁ ଛାଡ଼ିକି ଯାଇଥିଲା, ତେବେ ନିଜକୁ ଲଜ୍ଜା ଲାଗିବ, ଚାହିଁକି ମଧ୍ୟ ତାଙ୍କ ଆଖିରେ ଆମେ ଆଖି ମିଶାଇ ପାରିବା ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଦୁଃଖ, ଧୋକା, ଖରାପ ପରିସ୍ଥିତି ଏପରି ବାଧା ପ୍ରତିବନ୍ଧକ ପରି ପଥରମାନେ ଜୀବନର ରାସ୍ତାରେ ବାରମ୍ବାର ଆସିବେ। ନିଜକୁ ଏମିତି ବନାଇବା ଦରକାର ଯେ ଶତ୍ରୁ ବି ଈର୍ଷା କରିବ। ଯିଏ ଧୋକା ଦେଇଥିବ ସେ କେବଳ ତୁମକୁ ଦେଖିଦେଲେ ମନେ ମନେ ଜଳିଯିବ। ଯଦି କାହା ସହ କଥାବାର୍ତ୍ତା ବନ୍ଦ ହୋଇଯାଇଛି, କିନ୍ତୁ ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି, ତେବେ ଏହି କାମ ଜାଣି ଶୁଣି ନିଶ୍ଚୟ ଥରେ କର। ସେ ତୁମକୁ ଦେଖିଲା ମାତ୍ରେ ଏ କଥା ନିଶ୍ଚୟ ନିଜକୁ ପଚାରିବ, ମୁଁ କାହିଁକି ଏହା ସହ ସମ୍ପର୍କ କାଟିଲି? ଭିତରେ ଭିତରେ ତୁମ ସହ ମିଶିବାକୁ ଇଚ୍ଛା କରିବ, କିନ୍ତୁ ନିଜକୁ ଛୋଟ ମନ କରି ପୁଣି ଭିତରେ ଭିତରେ କାନ୍ଦିବ। ପାଠରେ ହେଉ କିମ୍ବା ତୁମେ ଯେଉଁ କାମ କରୁଛ, ତୁମେ ନିଜକୁ ଦକ୍ଷ ବନେଇ ଦିଅ, ନିଜକୁ ଏତେ ସଶକ୍ତ ବନେଇ ଦିଅ ଯେ ପରିଶ୍ରମ ପ୍ରଣୟତା ନିଜ ଭିତରେ ଭରିନିଅ।
ଯେପରି ତୁମ ଭାଗ୍ୟ ଭଗବାନ ନୁହେଁ, ବରଂ ତୁମେ ନିଜ କର୍ମ ଦ୍ୱାରା ଲେଖିପାରିବ। ତୁମେ ଯେବେ ସଫଳତା ପ୍ରାପ୍ତ ବନାଇ ନେବ, ସେତେବେଳେ ଜାଣିଶୁଣି ତାଙ୍କ ସାମ୍ନାକୁ ନିଶ୍ଚୟ ଆସିବ ଯାହା ସହ ତୁମର କଥାବାର୍ତ୍ତା ବନ୍ଦ ହୋଇଯାଇଛି, ଯାହା ସହ ସମ୍ପର୍କ କଟିଯାଇଛି, ଯାହାର ଧୋକା ବାରମ୍ବାର ମନେ ପଡ଼ୁଛି। ଦେଖିବ ତାଙ୍କ ଆଖିରେ ଲଜ୍ଜାରେ ନଇଁଯିବ। ମୁଁ ପାରିବି, ଏହି ବିଶ୍ୱାସ ସହ ଆଗକୁ ବଢ଼ିଚାଲ। ତୁମେ ସତରେ ପାରିବ। ନିଜ ଭିତରେ ବିଶ୍ୱାସ ଭରିନିଅ ନା। ରାଗିବା ନିଶ୍ଚୟ ଭୁଲ ହୋଇଥାଏ, କିନ୍ତୁ ସବୁବେଳେ ସହିଯିବା ବି ଠିକ୍ ନୁହେଁ। ତୁମେ ସହିଗଲେ ଲୋକ କହିବା ଶିଖିଯିବେ, ବିଲେଇ ଅତି କଅଁଳ କୁଆକୁ କାମୁଡ଼ିଥାଏ। ସେହିପରି ମଣିଷ ସରଳ ମଣିଷ ଦେଖି ନିଜର କ୍ରୋଧ ଓ ଇଗୋକୁ ହାଜିର କରିଥାଏ। ମୁଁ ଏକଥା କହୁନି କି ତୁମେ ରାଗରେ କିଛି ଭୁଲ କର ବା କୁହ, କିନ୍ତୁ ରାଗ ସମୟରେ ବୁଦ୍ଧି ପ୍ରୟୋଗ କରିବାକୁ ଜମାରୁ ବି ଭୁଲ ନାହିଁ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ କଥାକୁ ବୁଦ୍ଧିମତାର ସହ ତୁଲାଅ, ଦେଖିବ ତୁମକୁ କେହି ବି ହରାଇ ପାରିବ ନାହିଁ। ସବୁବେଳେ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖ, ଯେପରିକି ଆଳସ୍ୟ ତୁମକୁ ଛୁଇଁ ପାରିବ ନାହିଁ। କଥାରେ ଅଛି ନା, ଖାଲି ଦିମାଗ ସୈତାନର ବାସ। ମଣିଷ ପାଖରେ ଯେବେ କିଛି କାମର ଚିନ୍ତା କରିବାକୁ ନଥାଏ, ସେତେବେଳେ ମଣିଷ କେବଳ ଖରାପ ଚିନ୍ତାଧାରା ଆସେ, ଯାହା ଦିମାଗକୁ ଦୁର୍ବଳ କରିଦିଏ, ମନକୁ ଏତେ ନେଗେଟିଭିଟିରେ ଭରିଦିଏ ଯେ ସହଜ କାମ ମଧ୍ୟ ଅସମ୍ଭବ ଲାଗେ। ପ୍ରତୀକ ହୁଏ କି ନିଜ ସର୍ବଦା କୌଣସି ନା କୌଣସି କାମରେ ନିଶ୍ଚୟ ବ୍ୟସ୍ତ ରଖ। ଦୁଃଖ, ଶୋକ, ଭୟ, ଚିନ୍ତା ଏହିସବୁରୁ ମଣିଷ ନିଜେ ବଞ୍ଚିପାରିବ ଯଦି ସିଏ ସବୁବେଳେ କୌଣସି ଏକ ଉତ୍ତମ କାର୍ଯ୍ୟରେ ମନୋନିବେଶ କରିବ। ତେଣିକି ସେହି ଉତ୍ତମ କାର୍ଯ୍ୟ ନିଜକୁ ଉନ୍ନତି କରିବା ପାଇଁ ହୋଇଥାଏ କିମ୍ବା ଭଗବାନଙ୍କ ଚିନ୍ତନ କରିବା ପାଇଁ ହୋଇଥାଏ। ସବୁବେଳେ ଆତ୍ମସମୀକ୍ଷା କରିବା ଉଚିତ କି ତୁମେ ଆହୁରି କେତେ ଭଲ କରିପାରିବ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ସାଧୁବାଣୀ। ଆଶା କରୁଛି ଆଜିର ଏହି ସାଧୁବାଣୀ ମୋଟିଭେସନାଲ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ନିହାତି ରୂପେ ଆପଣଙ୍କର ଆଜିର ମୋଟିଭେସନାଲ୍ ଭିଡ଼ିଓରୁ କ'ଣ ଶିଖିବା ପାଇଁ ପାଇଲେ ନିଶ୍ଚିନ୍ତ ସେୟାର କରିବେ। ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ପୁଣି ଦେଖାହେବ ନେକ୍ସଟ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.